ପ୍ରଧାନ। ମୋ ରଘୁନାଥପୁରର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ସବୁ ଭଲ, ମାନେ ସୁସ୍ଥ ଅଛନ୍ତି ତ?
ଆମର ଆଜ୍ଞା ସବୁ ଭଲ ଅଛି। ଆମକୁ ଫାଷ୍ଟରେ କୁହ, ଏଗୁଡା କିସ? ଏଗୁଡା କିସ, ସେଇଟା ଆଗେ କୁହ।
ହଁ, କହୁଛି। ଇଏ ହଉଛି କରୋନା।
ଇଏ ସରପଞ୍ଚ ଦିଦି ଆମକୁ ମିଛ କହୁଛୁ, ମିଛ କହୁଛୁ ଇଏ। ସିଏ ଶଳା ଇଏ ଆଳୁ ଆଉ ପିଆଜର କାଠି ଗେଞ୍ଜିକି କହୁଛୁ ଆମକୁ କରୋନା। ଇଏ ମିଛ କହୁଛୁ, ହାଁ?
ନାଇଁ, ଇଏ ହଉଛି କରୋନା ଭୂତାଣୁ। ମୁଁ ଖାଲି ଆପଣମାନଙ୍କୁ, ଏଇ, କୁଆଡେ ଯାଉଛ? ବସ ଏଇଠି।
କିସ କହିଲ? ଏଇଟା କରୋନା ଭୂତାଣୁ? ମୋର ଯାଇକି ଘରେ ମୋର ମାଇକିନାକୁ କହିଦେଇକି ଆସେ, ନହେଲେ ସିଏ ଏଗୁଡା ରୋଷେଇ କରିଦବ, ମୁଁ ଖାଇଦେବିନି। ଶଳା କିସ ମୁଣ୍ଡ ଖରାପ କରୁଛ? ଆଳୁ ପିଆଜର କାଠି ଗେଞ୍ଜିକି କହୁଛୁ କରୋନା ଭୂତାଣୁ।
ମୁଁ କଣ କହୁଛି ତ ଶୁଣ।
କିସ କହୁଛି ଶୁଣ। ଆଳୁ ପିଆଜ ଗୁଡାକୁ କରୋନା କହୁଛୁ। କିସ କହୁଛି ଶୁଣ। ବସ ତୁ ହେନେ, ବସ ବସ। ନାଇଁ ତ।
ଦେଖ, ମୁଁ ଏଇ ଆଳୁ ପିଆଜରେ ତମକୁ ବୁଝିବା ପାଇଁ ହିଁ କାଟି ଦେଇଛି। ୟାକୁ କରୋନା ଭୂତାଣୁ ଭଳି ଦେଖେଇବା ପାଇଁ ମୁଁ ଖାଲି ଚେଷ୍ଟା କରିଛି।
ହଉ କହ। ଆମର ଏନେ ମୂର୍ଖ ଲୋକ, ଆମର କିସ ବୁଝିଛେ? ମୁଁ ହେନେ ଡରି ଯାଉଛୁ। ମୁଁ କହୁଛୁ ଆଳୁ ପିଆଜର କିସ କହ, ତାର କାଟି ଗେଞ୍ଜିକି ତାର କରୋନା ବୋଲି କହୁଛୁ। ମୁଁ ହେଲେ ଡରିଯିବି ନା? ଆମର ସବୁ ଡରିଯିବ। ଆଉ କହ କହ ଦିଦି କହ। ଆମର ସରପଞ୍ଚ ଦିଦି ଶିକ୍ଷିତ ଲୋକ ଅଛି, ଆଉ କେତେ ସୁନ୍ଦର ତାର କଥାବାର୍ତ୍ତା। କହ ଦିଦି କହ।
ଶୁଣ, ମୁଁ ତମକୁ ପ୍ରଥମେ କହି ରଖେ କି କରୋନାକୁ ଆପଣମାନେ ବିଲକୁଲ ଡରନ୍ତୁନି, କରୋନାକୁ ମୁକାବିଲା କରନ୍ତୁ।
ଶଳା ମୋର ସାମ୍ନାକୁ ଖାଲି ତାର ଇଏ କରୋନା ଆସୁ, ଏ ଗାମଛାର ଛଳାକୁ ଏମିତି ଗୁଡେଇ ଗୁଡେଇ, ଏମିତି ଘୁରେଇ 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 ଫିଙ୍ଗି ଦେବି ଯେ ତାର ଯେଇଠି ପଡିବ ତାର ମୁଣ୍ଡଟା ଖାଲି ନି ଘୁରେଇ ହଉଥିବ। ଶଳା ସିଏ ଜାଣିବ କା ହାବଡ଼ରେ ଆଜି ପଡିଥିଲା। ଏ ସାମ୍ନାକୁ ଖାଲି ଥରେ ଆସୁ ନା କିସ? ହଁ, ଆମର କିଛି ବୁଦ୍ଧି ସୁଦ୍ଧି ନାହିଁ ନା? ହଁ, ଆମର ବୁଦ୍ଧି ଅଛି, ମାରିକି ତାର ଟାଙ୍କୁ ଭାଙ୍ଗିଦେମି।
ଆରେ ନାଇଁ, ମୋ କଥା ଟିକେ ଶୁଣ। ଏ କରୋନା ଭୂତାଣୁ ଏତେ ଛୋଟ ଯେ ଆମ ଆଖିକୁ ମୋଟେରୁ ଦେଖାଯିବନି। କେବଳ ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ହିଁ ୟାକୁ ବଡ କରିକି ଆଣିଛି। ଏ କରୋନା ଭୂତାଣୁ ବହୁତ ମାରାତ୍ମକ। ସାରା ପୃଥିବୀରେ ଇଏ ନିଜ କାୟା ବିସ୍ତାର କରିସାରିଲାଣି।
କରୁ, ସିଏ ତାର ପୃଥିବୀ କି ତାର ମାତି ଯାଉ, ମୋର କିସ ଯାଉଛୁ? ଆମର ଗାଁକୁ ତ ଆସିନି ସିଏ, ହଁ ନା ନାଇଁ? ଆମର ଗାଁକୁ ତ ଆସିନି। ମୁଁ କିସ ପୃଥିବୀ କି କାମ କରତେ ଯାଉଛୁ ନା ପୃଥିବୀ ବାଲା ମତେ ମଜୁରୀ ଦଉଛନ୍ତି? ମୁଇଁ ଆମର ସେ ଦୁର୍ଗାପୁର ଘର ସେ ସେନାପତି ଘରକୁ ଯାଉଛି କାମ କରତେ, ସିଏ ତାଙ୍କର ମଜୁରୀ ଦଉଛୁ, ମୁଁ ଖାଉଛୁ। ତାର କରୋନା ପୃଥିବୀ କି ମାତି ଗଲା, ତାର ମାତି ଯାଉ। ମୋ ବାପାର ଭାତ କିଛି ହଜମ ହଉନି ନା? ମୋର ହଜମ ହଉଛୁ, ମୋର ଇଏ ହଉଛୁ, ତାର ମାତୁ।
ବହୁତ ଭଲ କଥା କି ଇଏ ତମ ଗାଁକୁ ଆସିବ। ଆଉ ତମେ ସଚେତନ ରହିଲେ ବି ଇଏ ତମ ଆଖପାଖ ଗାଁକୁ ବି ଆସିପାରିବନି। ମୁଁ କଣ କହୁଛି ଶୁଣ। କରୋନା ଭୂତାଣୁ ପାଇଁ ଏବେ ପର୍ଯ୍ୟନ୍ତ କୌଣସି ବି ମେଡିସିନ ବାହାରିନି। ଡାକ୍ତରମାନେ ବହୁତ ଚେଷ୍ଟା ଚଲେଇଛନ୍ତି ଆଉ ବହୁତ ଶୀଘ୍ର ୟା ମେଡିସିନ ବି ବାହାର କରିଦେବେ। ତେଣୁ ଆମକୁ ସେତେ ପର୍ଯ୍ୟନ୍ତ ସଚେତନ ରହିବାକୁ ପଡିବ, ନହେଲେ ଆମକୁ ଆମେରିକା, ଚୀନ ଆଉ ସ୍ପେନ ଭଳି ଭୋଗିବାକୁ ପଡିବ। ଦେଶର ଲୋକମାନେ ଏବେ ପୋକ ମାଛି ଭଳିଆ ମଲେଣି। ପରିସ୍ଥିତି ଅସମ୍ଭାଳ ହେଲାଣି, କାରଣ ସେମାନେ ଲକଡାଉନକୁ ପ୍ରଥମରୁ ମାନିନଥିଲେ। କିନ୍ତୁ ଆମ ଦେଶ ପ୍ରଥମରୁ ଲକଡାଉନକୁ ମାନି ନେଇଛି। ଲୋକମାନେ ଘରୁ ବାହାରିଲେ ନାହିଁ, ମାନେ ସାମାଜିକ ଦୂରତା ମାନିକି ରହିଲେ। ଗୋଟେ ଜାଗାରେ ଏକରୁ ଅଧିକ ଲୋକ ରହିଲେ ନାହିଁ।
ଆମର ଗାଁର ତ ସବୁବେଳେ ତାର ତାସ ଖେଳ ଚାଲିଛି। ସିଏ ଆମର ସିଏ ବୁଧିଆ, ବାପୁଡୁ, ସିଏ ବଣ୍ଟି, ଧୁମା ତାର 24 ଘଣ୍ଟା ତାସ ପାଲି ଖେଳୁଛନ୍ତି। ଥର ଖଣ୍ଡେ ପୁଲିସ ଆଇଲା, ଦିଥର ପାଇଲାନି, ଆଉ ଥରେ ଯେ ପାଇଲା ଗୁଡେଇଲା ଏମିତି। ସେମାନେ ସେ କିଆ ବୁଦା ଡେଇଁକି ହୁଳହୁଳିଆ ନଦୀ ପାରେଇକି ହେମପୁର ବାଟେ ବାହାରିକି ସିଆଡେ ପଳେଇ ଚାଲିଗଲେ। ମାନେ ସେଦିନ ଯଦି ପାଇଥାନ୍ତା, ତାଙ୍କର ଟାଙ୍କୁ ଠେଙ୍ଗ ଭାଙ୍ଗି ଦେଇଥାନ୍ତା ସବୁ।
ହଁ, ଏଇଟା ହଉଛି ସବୁଠୁ ବଡ ବିପଦ। ଦେଖ, ମୁଁ ଏବେ ଯାହା କହୁଛି ଟିକେ ମନ ଧ୍ୟାନ ଦେଇକି ଶୁଣ। ଏ କରୋନା ଛୁଇଁବାରୁ ମଣିଷକୁ ମଣିଷକୁ ବ୍ୟାପେ। ମାନେ ଯାହା ଦେହରେ କରୋନା ଭୂତାଣୁ ଥିବ, ତା ସାଙ୍ଗରେ ଯଦି ଆମେ ମିଳାମିଶା କରିବା, ହାତ ହ୍ୟାଣ୍ଡସେକ୍ କରିବା, ଆଉ ତା ପାଖରୁ ଯଦି କିଛି ଜିନିଷ ଆଦାନ ପ୍ରଦାନ ହବ, ତାହେଲେ ଆମ ଦେହକୁ କରୋନା ଭୂତାଣୁ ଆସିବ। ଛିଙ୍କ କାଶ ଦ୍ୱାରା ବି କରୋନା ଭୂତାଣୁ ବ୍ୟାପିଥାଏ। ମାନେ ଜଣଙ୍କୁ କରୋନା ହେଇଛି, ଆମେ ତା ଆଖପାଖରେ ଠିଆ ହେଇଛେ, ଆଉ ସେ ଛିଙ୍କିଲା, କାଶିଲା, ଆଉ ସେ କରୋନା ଆମ ପାଖକୁ ଅଟୋମେଟିକଲି ଚାଲି ଆସିବ। ଏ କରୋନାଠୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ସବୁବେଳେ ମାସ୍କ ପିନ୍ଧିବା ପାଇଁ ହବ। ଏ କିଛି ଦିନ ପାଇଁ ଆମକୁ କୌଣସି ଲୋକଙ୍କ ସାଙ୍ଗରେ ମିଳାମିଶା କରିବା ପାଇଁ ହବନି। ହାତ ସବୁବେଳେ ସାବୁନରେ ଧୋଇବା। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମ ଓଡ଼ିଶା ବାହାରୁ ଯେତିକି ଲୋକ ଆସୁଛନ୍ତି, ଯେମିତିକି ୱେଷ୍ଟ ବେଙ୍ଗଲ, ଅନ୍ୟ କୌଣସି ଜିଲ୍ଲାରୁ ଆସୁଥିବା ଲୋକମାନଙ୍କୁ ଆମେ ଆମ ଗାଁକୁ ପଶିବା ପାଇଁ ଅନୁମତି ଦବା ନାହିଁ। ଆମେ ସେମାନଙ୍କୁ ଫାର୍ଷ୍ଟରେ 14ରୁ 20 ଦିନ ଗାଁରେ କିମ୍ବା ଗାଁ ପାଖରେ କ୍ୱାରେଣ୍ଟାଇନ ସେଣ୍ଟରରେ ରଖିବା। କାହା ସହିତ ମିଳାମିଶା ହବାକୁ ଦବାନି। ଇଏ ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ତେଣୁ ମୁଁ ତାଙ୍କ ବାର୍ତ୍ତାକୁ ସମ୍ମାନ ଜଣାଇ ଶପଥ ନେଇଛି କି ମୁଁ ଆମ ପଞ୍ଚାୟତକୁ କରୋନା ମୁକ୍ତ ରଖିବି। ଆଉ ଏଥିପାଇଁ ମୋତେ ଆପଣଙ୍କ ସାହାଯ୍ୟ ନିହାତି ଦରକାର। ତେଣୁ ମୁଁ ପ୍ରଥମେ ମୋ ସବୁ ୱାର୍ଡ ମେମ୍ବରକୁ କହିବି, ନିଜ ନିଜ ୱାର୍ଡର ଦାୟିତ୍ୱ ନିଅନ୍ତୁ। ବାହାରୁ ଆସୁଥିବା କୌଣସି ତାଙ୍କ ସମ୍ପର୍କୀୟମାନଙ୍କୁ ସିଧାସଳଖ ଗାଁକୁ ପଶିବାକୁ ଅନୁମତି ଦେଇ ଗାଁକୁ ବିପଦକୁ ଠେଲିବା ନାହିଁ, କାରଣ ଆମ ସମସ୍ତଙ୍କ ଜୀବନ ବହୁତ ମୂଲ୍ୟବାନ। କରୋନାକୁ ଭୟଭୀତ ନ ହେଇ ୟାର ମୁକାବିଲା କରନ୍ତୁ। ମୋ ପଞ୍ଚାୟତକୁ କରୋନା ମୁକ୍ତ କରାନ୍ତୁ।
ରାଇଟ୍ ଦିଦି, କାହାକୁ ହେନେ ମୁଁ ଟୋଟାଲ ଛାଡ଼ିବିନି। ମୋର ଗାଁର ସେ ସବୁ ମୁଣ୍ଡ ଗୁଡ଼ାରେ ମୁଁ ଯାଇକି ଆଜି ସବୁ ଜାଲ ବିଛେଇ ଦେବି, ଯେମିତି ଶଳା ଗୋଟେ ମାଛି ବି ପାରେଇ ପାରିବନି। ଦେଖିବା କେମିତି ଆମ ଗାଁକୁ ପଶି ଆସିବ। ଆରେ, ଯାହାର ଲୋକ ଆସିବ ତାକୁ ଆମେ 10-12 ଦିନ ରଖିଦବା ନା। ସେ ଆମର ସେ ଯୋଉ ସେଣ୍ଟର ଗୁଡା କହୁଛ, ସେଟା ରଖିଦବା। ତାର ରୋଗ ହେଇଥିଲେ ତାର ଡାକ୍ତର ପାଖକୁ ଯିବ, ତାର ଭଲ ହେଇକି ଆସିଲା ପରେ ତାର ଘରକୁ ଯିବ। ଇଏ ତୁ ସିଆଡୁ ରୋଗ ନେଇକି ଆସିବ, ଇଆଡେ ଶଳା ଆମେ ମରିବା। ଗୋଟେ ହେନେ କାହାକୁ ଛାଡ଼ିବିନି। ହେନେ ଦିଦି, ମୋର ଗୋଟେ ପ୍ରଶ୍ନ ମୁଇଁ ଆଜି ପର୍ଯ୍ୟନ୍ତ ମୋର ବୁଝିପାରୁନି। ଏ ସେ ଯୋଉ ଚାଇନା ବାଲା ଗୁଡା ତ ନାକ ନାହିଁ, ଏ ସେ କରୋନା ଜୀବାଣୁ ଗୁଡା ନା ତାର ଭୂତାଣୁ ଗୁଡା ତାଙ୍କର କିଏ ବାଟ ଦେଇକି ପଶୁଛି ତାଙ୍କ ଦେହକୁ? ତାଙ୍କର ତ ନାକ ନାହିଁ। ଆଉ ସେ ଯେ ତୁମର ଯେ କନା ଗୁଡା ବାନ୍ଧୁଛ ଏମିତି ମୁହଁର, ସିଏ ମାସ ନା କିଛି କହୁଛ, ତାଙ୍କର ତ ମାନେ ଖସି ଆସୁଥିବ ଏମିତି ହେନେ, ନାକ ଫାକ ତ ନାହିଁ। ଆମର ସିନା ନାକ ଅଛି, ରହି ନେଟକି ଯାଉଛୁ, ତାଙ୍କର ତ ନାକ ନାହିଁ। ସେ ଚେପା ନାକିଆ ଗୁଡା କେମିତି ଏତେ ବଡ ରୋଗଟାକୁ ତାଙ୍କର ଯେ ସମ୍ଭାଳୁଛନ୍ତି ଶଳା, ଆମର ଦେଶ ମାନତେ ହବ। ପୁରା ରାଇଟ୍ ଟାଇମରେ ପୁରା ରାଇଟ୍ ଡିସିସନ ନେଇଛି। ମୁଣ୍ଡ ଖରାପ କରୁଥିଲା ଶଳା ସିଏ, କରୋନା ପଶିବା ଆଗରୁ ପୁରା ଟାଇଟ୍ କରିଦେଇଛି। ସିଏ ଗୋଟେ ମୋର ଚାଇନା ନାକି ବେଜାଏ ଚିନ୍ତା, ସେ ଚିନ୍ତାଟା ମୋର ମୁଣ୍ଡ ଖାଇଦେବାର ରକମ ଜଣା ପଡୁଛି।
ଚାଇନା କଥା ପରେ ଚିନ୍ତା କରିବ, ପ୍ରଥମେ ନିଜ ପଞ୍ଚାୟତ କଥା ଚିନ୍ତା କର। ଆସୁଛି, ନମସ୍କାର। ମତେ ଅନ୍ୟ ପଞ୍ଚାୟତକୁ ବି ଯାଇକି ବୁଝେଇବାର ଅଛି।